ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ଏକ ମାସ ଧରି ଅନ୍ଧାରେ ଅଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖୁଣ୍ଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବଡ଼କଲରା କୋଠା ଗ୍ରାମବାସୀ। ଗ୍ରାମରେ 30ଟି ପରିବାର ରହୁଥିବା ବେଳେ ବିଦ୍ୟୁତ୍ ନଥିବା ହେତୁ ସନ୍ଧ୍ୟା ହେଲେ ଡିବିରି ବତୀ ହିଁ ସେମାନଙ୍କ ପାଇଁ ଆଲୋକ ସାଜିଛି। ବର୍ଷା ଦିନ ଚାଲିଥିବାରୁ ରାତିରେ ମଶାଙ୍କ ପ୍ରାଦୁର୍ଭାବ ଲୋକଙ୍କୁ ଅତିଷ୍ଠ କରୁଛି। ଜଙ୍ଗଲୀ ପରିବେଶ ଭିତରେ ରହୁଥିବାରୁ ପଦାକୁ ବାହାରିଲେ ସରୀସୃପ ତଥା ହିଂସ୍ର ଜନ୍ତୁଙ୍କ ଭୟ ମଧ୍ୟ ରହୁଛି।
ଛୁଆମାନେ ପାଠ ପଢ଼ି ନି ପାରବାର୍, ଦିନ ବେଲା ନ ଯାହା ପଢ଼ୁଛନ୍, ପଢ଼ି ପାରବାର୍ କିଛି ନାଇଁ। ଆମେ ଲାଇନ୍ ନାଇଁ ଯେ ବାହାରି ପାରୁଛୁଁ ନାଇଁ, କିଛି ନାଇଁ, ଅନ୍ଧାରକେ ଡରୁଛୁଁ। ବଲ୍ ନାଇଁ, ଫଲ୍ ନାଇଁ, କିଛି ନାଇଁ। ଲାଇନ୍ ନହେଲେ ବହୁତ ଅସୁବିଧା ହଉଛୁ। କାଁ କର୍ମୁ ଆରୁ, ଏତେ ଅସୁବିଧା ରହୁଛୁ, ଆମ କଥା କିଏ ବି ଶୁନି ପାରବାର୍।
ଅନ୍ୟପଟେ ବିଦ୍ୟୁତ୍ ଅଭାବରୁ ସନ୍ଧ୍ୟାରେ ପିଲା ପାଠ ପଢ଼ି ପାରୁନାହାନ୍ତି। ଉକ୍ତ ବିଷୟରେ ଗ୍ରାମବାସୀ ଘଣ୍ଟାପଡ଼ା ଷ୍ଟ୍ରକ୍ଚରକୁ ଯାଇ ସମସ୍ୟା ବିଷୟରେ ଜଣାଇବାରୁ ବିଦ୍ୟୁତ୍ ମରାମତି ହୋଇଥିଲା, କିନ୍ତୁ ଗୋଟିଏ ଦିନ ପରେ ପୁନଃ ଯେସାକୁ ତେସା ଅବସ୍ଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରିନି।
ତାର ପୂର୍ବରୁ ଲାଇନ୍ ନାଇଁ ଥାଇ। ମଝିରେ ଗାଁରେ ସମସ୍ତଙ୍କୁ ଡାକିକରି ଆମେ ମିଟିଂ କଲୁ ଆର୍ ସମସ୍ତେ ଜମା ହେଇକିରି ବି ଅଫିସ୍କି ଗଲୁ କୁଡ଼ାପଦର। ତ ସେମାନେ ଆସିଲେ, ଛୁଡ଼ୁ ମୁଡ଼ୁ କରି କେନ୍ତା କେନ୍ତା ଟିକେ କରିଦେଲେ, ଆର୍ ଦିନ ସେ ଲାଇନ୍ ଫାଇନ୍ ପଲେଇଗଲା। ତ ସେ ଜେଇକେ ଆମେ କହିଲେ ବି ସେ ହଁ ହଁ ବୋଲି ଦେଉଛେ, ସେ ସୁପରଭାଇଜର କହିଲେ ବି ସେ ଶୁଣବାର୍ ନାଇଁ। ବୋଇଲେ କାଣା କର୍ମୁ, କେନ୍ତା କର୍ମୁ, ହେଥିର୍ ଲାଗି ଆଜ୍ଞା ଆମେ ଆର୍ କିଛି ଜାଣି ନି ପାରୁଛୁ, ବୁଝିଲେ କି? ସେଥିରେ ବିହିତ କାର୍ଯ୍ୟକ୍ରମ କେନ୍କେ କାଣା କଲେ MLA ମହାଶୟ ଗଲା, ଆମେ ଫୋନ୍ କଲୁନ, ସେ ହଁ ହଁ ପଠେଇ ଦଉଛେଁ ଆର୍ ସାଜିଦେବି, ଏନ୍ତା ବି ସେମାନେ ବି କହୁଛନ୍। ଯାହା କହିଲେ ଖାଲି ହଁ ସାଜିଦେମୁ ସାଜିଦେମୁ ବୋଲୁଛନ୍। ଆମେ ତ ମଣିଷ ଅଛୁଁ, ଅଣମଣିଷ ନାଇଁନ। 30-35 ଘର ଅଛୁଁ।
ଜନସଂଖ୍ୟା କେତେ ହେବେ?
200।
ତ ତୁମେ ରାତିରେ ବେଲେ ଲାଇନ୍ର ଅଭାବରୁ କେନ୍ତା କରୁଛନ୍?
କାଁ କର୍ମୁ ଆର୍ ଆଜ୍ଞା, ଡିବ୍ରି ଫିବ୍ରି କରି କରି ହେନ୍ତା ସେନ୍ତା କରି ଯେନ୍ତା ସେନ୍ତା ଏଇଟା ଚଲୁଛୁଁ। ଏଇଟା ଜଙ୍ଗଲ ଏରିଆ, ସାପ ବାଘ କଟିଆ କେତେ କଥା ଅଛନ୍। କାଁ କର୍ମୁ ଆରୁ, କର୍ମ ଆଦରି ଶହେ ଦୁଃଖ ଏମିତି କରି ବସିଛୁ।
ଖାଲି ସେତିକି ନୁହେଁ, ଦୀର୍ଘ 5 ବର୍ଷ ହେବ ବଜ୍ରାଘାତ ଯୋଗୁଁ ବିଦ୍ୟୁତ୍ ଖୁଣ୍ଟ ନଷ୍ଟ ମଧ୍ୟ ହୋଇଯାଇଛି। କେତେବେଳେ ଭାଙ୍ଗି ପଡ଼ିବ ଏବଂ କାହା ପାଇଁ ବିପଦ ସୃଷ୍ଟି କରିବ, ଗ୍ରାମବାସୀଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ ପରେ ଅଭିଯୋଗ ଏବଂ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କଲେ ମଧ୍ୟ ଫଳାଫଳ ଶୂନ। ତେବେ ଏ ବିଷୟରେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
କହିଥିନୁ, ସେ ବି ହଁ ଟିକେ ମାରିଦେଲେ। ଆର୍ ତାପରେ କାଣା ହେଲା, ସେ ସୁପରଭାଇଜର ଏନ୍ତା ଏନ୍ତା ଆମର୍ ଯେନ୍ ଲାଇନ୍ ଡିପାର୍ଟମେଣ୍ଟ ଯେତେ ଅଛନ୍, ସବୁଆଡ଼େ ଫୋନ୍ ଫାନ୍ କରି କରି ବି ଆମେ ସେମାନଙ୍କୁ ଥକି ଗଲୁନ। ଆରୁ କେବେ ବି ଆମର୍ କଥା ଶୁଣିଲେନି, କିଛି ନି। ଆର୍ ଗୁଟେ ଦିନ ଆସିଥିଲେ ଯେ ସେ କେନେ କାଣା ହେଇଥିଲା, ସେନେ ଛୁଡ଼ୁ ମୁଡ଼ୁ କରି କରିଦେଲେ, ପଲାଲେ। ପୁଣି ସେ ଯାଇଛନ୍, ଆର ଦିନ ନ ସେ ଲାଇନ୍ଟା କଟି ଯାଇଛେ। ଆଜିକେ ହେଇଗଲାନ ଏଛେନ୍ ମାସେ ପାଖାପାଖି ଆମେ ଅନ୍ଧାରେ ନିଜେ ବହୁତ କଷ୍ଟରେ ଚଲୁଛୁଁ।
କାଣା ଅସୁବିଧା ହଉଛି ଲାଇନ୍ ନାଇଁ?
ଲାଇନ୍ ଲାଗି ତ ଭାରି ଅସୁବିଧା ହଉଛେ। ଦେଖ, ମଶା ମାଛି ଚାବି ଦଉଛନ୍, ଆମର ଗାଁ ଆଲୁଅ ନେଇ କି ଫାଲୁଅ ନେଇ କିଛି ନାହିଁ। ହେଁ, ଫେର୍ ଆମର୍ ଯେନ୍ ବାକି ଆମର୍ ପିଲାମାନେ ଯେନ୍ ଟିଉସନ୍ କରୁଥିଲେ ରାତିରେ, ଛୋଟ ଛୋଟ ଛୁଆମାନେ ସ୍କୁଲକୁ ଯେମାନେ ଯାଇ ନି ପାରବାର୍, ସେମାନେ ବି ଯେନ୍ ଟିଉସନ୍ ଟିକେ ଟିକେ କରୁଥିନୁ, ସେଟା ବି ଭାରି ଅସୁବିଧାରେ ପଡ଼ିକରି ଅଛନ୍।
ଏହି ସମ୍ପର୍କରେ ମନମୁଣ୍ଡା ଉପଖଣ୍ଡ ସ୍ତରୀୟ ବିଦ୍ୟୁତ୍ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ସେଠାରେ ବିଦ୍ୟୁତ୍ ଥିଲା, ବର୍ଷା ଯୋଗୁଁ ବିଦ୍ୟୁତ୍ କଟ୍ ହୋଇଛି, ଆଜି ସୁଦ୍ଧା ମରାମତି କରିବା ପାଇଁ କହିଛନ୍ତି। ତେବେ ଅନ୍ଧାରୁଆ ବଡ଼ କଲରା କୋଠା କେବେ ହେବ ଆଲୋକିତ, ତାହାକୁ ଅପେକ୍ଷା। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।